ବଡଚଣା ମହୋତ୍ସବର ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲା ବଡ଼ଚଣାଠାରେ ଆଗାମୀ ବଡଚଣା ମହୋତ୍ସବ ପାଇଁ ପବିତ୍ର ନାହାକାଣୀ ପୀଠଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଡଚଣା ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକ ଯୋଗ ଦେଇଥିଲେ। ମହୋତ୍ସବର ସଭାନେତ୍ରୀ ଶ୍ରୀମତୀ ମନୋରମା ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡଚଣା ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ପ୍ରଧାନ, ସମିତି ସଭ୍ୟ ମଧୁସୂଦନ ବଳ, ରବୀନ୍ଦ୍ର କୁମାର ପ୍ରଧାନ, ରଜନୀକାନ୍ତ ପୃଷ୍ଟି, ରଞ୍ଜନ କୁମାର ସିଂ ଓ ବଡଚଣା ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେଉଥିବା ସବୁ ବିଭାଗର ନେତୃମଣ୍ଡଳୀ। କରୋନା ପାଇଁ ଗତ 2 ବର୍ଷ ଧରି ଏହି ମହୋତ୍ସବ ବନ୍ଦ ରହିଥିଲା ବେଳେ ଏ ବର୍ଷ ଏହି ମହୋତ୍ସବ ପୂର୍ବବର୍ଷ ଅପେକ୍ଷା କିପରି ସରସ ସୁନ୍ଦର ହେବ, ସେ ବିଷୟରେ ସମସ୍ତେ ମତ ଦେଇଥିଲେ। ସୂଚନା ଅଛି, ଏହା ଜାନୁଆରୀ 8 ତାରିଖରୁ ଆରମ୍ଭ ହୋଇ 8 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଉପସ୍ଥିତ ଥିବା ସମସ୍ତ ମହୋତ୍ସବ ପାଇଁ ସଭାନେତ୍ରୀ ଶ୍ରୀମତୀ ମନୋରମା ଆଚାର୍ଯ୍ୟଙ୍କୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।